150 ଛୁଇଁଲା ପିଆଜ। ବଜାରରେ ବେପାରୀଠୁ ଗ୍ରାହକ ଯିଏ ଯେତେ ହୋହାଲ୍ଲା କଲେ ବି ଫଳ ଶୂନ। ପିଆଜ ସଙ୍କଟକୁ ନେଇ ଯେତେବେଳେ ଯୋଗାଣ ବିଭାଗ ହାତ ଟେକି ଦେଇଛି, ସେତେବେଳେ ଏଭଳି ହୋହାଲ୍ଲାର କିଛି ବି ମତଲବ ନାହିଁ। ବାହାରୁ ପିଆଜ ଆସିଲେ ହିଁ ଦର କମିପାରେ। ହେଲେ ରାଜ୍ୟରେ ଏଭଳି ସଙ୍କଟ ବେଳେ ଆଜି ପର୍ଯ୍ୟନ୍ତ କୋଉଠି ବି ପିଆଜ ମହଜୁଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ।
କାଲି ଶୁଣାଯାଉଥିଲା, ଆଜି ତାହା ଦେଖିବାକୁ ମିଳିଲା। ମାନେ ବଜାରରେ ପିଆଜ ଦର 150 ଛୁଇଁଗଲା। ଯେତେବେଳେ କଟକ ଛତ୍ର ବଜାରରେ ପିଆଜ 150, ସେଠି ବାକି ମାର୍କେଟ କଥା କ'ଣ କହିବା। ଗଲା 2-4 ଦିନ ଭିତରେ ପ୍ରତିଦିନ 10, 15, 20 ବଢ଼ି ବଢ଼ି 100ରୁ 150ରେ ପହଞ୍ଚିଲାଣି ପିଆଜ। ବଜାରରେ ବେପାରୀଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ଖାଲି କ୍ୟାମେରା ଦେଖି ସିନା ହୋ ହଲ୍ଲା କରୁଛନ୍ତି, ହେଲେ ପରିସ୍ଥିତିକୁ ନେଇ ଯୋଗାଣ ବିଭାଗ କିନ୍ତୁ ଚୁପ୍। ଚୁପ୍ ରହିବେନି ବା କେମିତି? ବାହାରୁ ପିଆଜ ଆସିବା ଯାଏଁ ସେମାନଙ୍କ ହାତରେ ବି କିଛି ନାହିଁ। ମନ୍ତ୍ରୀ ତ ପୁରା ହାତ ଟେକି ଦେଇଛନ୍ତି, ଯାହାକୁ ଦେଖି କିଛି ବେପାରୀ ମଧ୍ୟ ମୌକାର ଧୁମ୍ ଫାଇଦା ଉଠାଇବାରେ ମାତିଛନ୍ତି। ଖାଲି ଯାହା ତୁଣ୍ଡ ସାରୁଛନ୍ତି ବିଚରା ଗ୍ରାହକ।
ପିଆଜ ଥିଲା ମଝିରେ 90 ଟଙ୍କା, ତାପରେ ହେଲା 120 ଟଙ୍କା, ଆଜି ଶୁଣିଲାରୁ 140 ଟଙ୍କା। ପୁଣି ଆଗକୁ ଆହୁରି ବଢ଼ିବାର ଅଛି, ଆକାଶ ଛୁଆଁ ଦର ହେବ ପିଆଜ। ଏମିତି ବଢ଼ିଲେ ଲୋକ ଚଳିବେ କେମିତି, ଖାଇବେ କ'ଣ, ପିଇବେ କ'ଣ, ପିଲାମାନଙ୍କ ପାଇଁ ରଖିବେ କେମିତି?
କେହି ତ ନେଉନାହାନ୍ତି, ଆଉ କରିବୁ କ'ଣ? ପିଆଜ ବେଳକୁ ବେଳ 5 ଟଙ୍କା, 10 ଟଙ୍କା, 15 ଟଙ୍କା ବଢ଼ି ବଢ଼ି ଚାଲିଛି, ଆଉ କ'ଣ କରିବୁ? ପିଆଜ କାଲି ଗୋଟେ ଆଣିଥିଲୁ ଆମେ 110 ଟଙ୍କାରେ, ତା ଦେହରୁ 5 କିଲୋ ସଡ଼ା କେତେ ଲେଖା ପଡ଼ିବ, କେତେ ଲେଖା ବିକିବୁ, କ'ଣ କରିବୁ?
ପଖାଳ କଂସା ପାଖରୁ ପିଆଜ ଗାୟବ ହୋଇଯାଇଛି। ମାଛ ମାଂସ ପ୍ରିୟ ଲୋକଙ୍କ ପାଟି ବି ଅସ୍ୱାଦ ଧରିଲାଣି। ବିନା ପିଆଜରେ କେମିତି ଚଳିବ ମଣିଷ, ମନ ସହୁନି। ସେଥିପାଇଁ ଯିଏ ଯାହା ପାରୁଛନ୍ତି ଗୁଡ଼ାଏ ବକି ଯାଉଛନ୍ତି। ହେଲେ କ'ଣ ହେବ, ପିଆଜ ଥିଲେ ତ ମିଳିବ। ସବୁ ବର୍ଷ ଏଇ ଦିନରେ ପିଆଜ ସଙ୍କଟ ଦେଖାଦେଉଛି। ଆମ ରାଜ୍ୟରେ ଉତ୍ପାଦନ ହେଉଥିବା ପିଆଜ ତକ ଯଦି ଆମେ ରଖିପାରନ୍ତେ, ତାହେଲେ ବି ଏତେ ଅସୁବିଧା ହୁଅନ୍ତା ନାହିଁ। ହେଲେ ସେ କଥା କିଏ ବୁଝୁଛି? ସବୁ କଥା ପାଇଁ ଅନ୍ୟ ରାଜ୍ୟ ଉପରେ ଭରସା କଲେ ଏମିତି ହିଁ ଦଶା ଭୋଗିବାକୁ ପଡ଼ିବ।
ପିଆଜ ଗାଡ଼ି ବି ଏତେ ଆସି ତ ପାରୁନି, ଏ ପାର୍ଟ ଲୋଡ଼ ଆସୁଛି ଅଳ୍ପ ଅଳ୍ପ, ଆଉ ସେଥିରେ ଯେଉଁ ରେଟ୍ ରହୁଛି ବିକ୍ରି ବି କମ୍ ରହୁଛି। ଆଉ ଦାଗି ପଚା ଜିନିଷ ହେଲାଣି, ତେଣୁ କାଲି ଯାହା ଥିଲା ସେଇ କାହିଁକିନା ପଏଣ୍ଟରେ ବହୁତ ଉଚ୍ଚା ରେଟ୍, ଆଉ ସେଇଟା ଧୀରେ ଧୀରେ ସରି ଆସୁଛି। ପଏଣ୍ଟ ମାନଙ୍କରେ ନାସିକରେ ସେ ନୂଆ ଫସଲଟା ବାହାରିବାକୁ ଧୀରେ ଧୀରେ ବାହାରିବ, ଜାନୁଆରୀ 10 ବେଳକୁ ପ୍ରାୟ ଆସିଯାଇଥିବ। ତେଣୁ ସେଇଟା ଆସିଗଲା ପରେ ନିଶ୍ଚୟ ରେଟ୍ଟା ମାନେ ସ୍ୱାଭାବିକ ହେବ।
ନିଶ୍ଚିତ ଭାବରେ ଆମେ ଯଦି ସଂରକ୍ଷଣ ବ୍ୟବସ୍ଥାକୁ ନିଶ୍ଚିତ କରନ୍ତେ, ତାହେଲେ ଚାଷୀମାନେ ଏହାଦ୍ୱାରା ଆଗ୍ରହୀ ହେଇକରି ଅଧିକ ମାତ୍ରାରେ, ଅଧିକରୁ ଅଧିକ ମାତ୍ରାରେ ପିଆଜ ଚାଷ କରନ୍ତେ। ଆମର ଯେତିକି ପିଆଜ ଚାହିଦା ରହୁଛି, ବାର୍ଷିକ ପିଆଜ ଚାହିଦା, ସେତିକି ଯଦି ଆମେ ଉତ୍ପାଦନ କରିପାରିବା ଏବଂ ତାକୁ ଉପଯୁକ୍ତ ଭାବରେ ଭଣ୍ଡାରଣ କରିପାରିବା, ତାହେଲେ ଦର ଉପରେ ଆମର ନିୟନ୍ତ୍ରଣ ଆସିବ।
ରାଜନୀତି ବି ଖୁବ୍ ହେଉଛି, ହେଲେ ଏସବୁର ମତଲବ କିଛି ନାହିଁ। ମାର୍କେଟକୁ ନୂଆ ପିଆଜ ଆସିବା ପର୍ଯ୍ୟନ୍ତ ଏ ତାତି ଏମିତି ରହିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।